ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ଆପଣଙ୍କର ମୁଖ୍ୟ ଦ୍ୱାରରେ ଆପଣ କେଉଁ ଜିନିଷ ନ ରଖିବେ ବୋଲି। ପ୍ରଥମେ ଭାବନ୍ତୁ ତ ମୁଖ୍ୟ ଦ୍ୱାର କ'ଣ? ଆମର ଘରର ମୁଖ୍ୟ ଦ୍ୱାର, ଯେମିତି ଆମ ଘରର ଜଣେ ମୁଖ୍ୟ ମୁରବୀ ଥାଆନ୍ତି, ସେ ମୁରବୀଙ୍କର ନିର୍ଦ୍ଦେଶ ଅନୁସାରେ ଆମର ସବୁ କାର୍ଯ୍ୟ, ଆମେ କେଉଁଠିକି ଯିବା, କ'ଣ ଘରକୁ ଆସିବ, କ'ଣ ଆମର ମୁରବୀ ସବୁ ଚିନ୍ତା କରିଥାନ୍ତି, ମୁରବୀଙ୍କ ଦ୍ୱାରା ହୋଇଥାଏ। ସେଇଭଳି ଭାବରେ ଆମର ମୁଖ୍ୟ ଦ୍ୱାର, ଯେଉଁ ମୁଖ୍ୟ ଦ୍ୱାର ଦେଇ ଆମେ ଆମର ଘରକୁ ପ୍ରବେଶ କରିଥାନ୍ତି ଏବଂ ମୁଖ୍ୟ ଦ୍ୱାର ଦେଇ ଆମେ ବାହାରିଥାନ୍ତି। ଘରର ଭିତରେ ତ ବହୁତ ଗୁଡ଼ିଏ କବାଟ ଥାଏ, ଦ୍ୱାର ଥାଏ ବହୁତ, ରୋଷେଇ ଘର ଗୋଟେ ଦ୍ୱାର, ପୂଜା ଘରର ଦ୍ୱାର, ବେଡ଼ରୁମ୍ର ଦ୍ୱାର, ବହୁତ ଗୁଡ଼ିଏ ଦ୍ୱାର ଥାଏ, କିନ୍ତୁ ମୁଖ୍ୟ ଦ୍ୱାର ହେଉଛି ସବୁଠୁ ନିଆରା, ସବୁଠୁ ଅଲଗା। ସେଥିପାଇଁ ତ ଆମେ ମୁଖ୍ୟ ଦ୍ୱାରରେ ଆମ୍ବ ଡାଳର ତୋରଣ କରିଥାନ୍ତି, ଅଶୋକ ପତ୍ରର ତୋରଣ କରିଥାନ୍ତି, ଆମେ ଝୋଟି ଚିତା ପକାଇଥାନ୍ତି, କୁମ୍ଭ କଳସରେ ଜଳ ରଖି ପୁଷ୍ପ ଦେଇ ଆମେ ତାକୁ ରଖିଥାନ୍ତି। ଏସବୁ ଆମକୁ ଶୁଭ, କାହିଁକି ନା ଆମେ ସବୁ ରୁମ୍ରେ କ'ଣ କରୁଛନ୍ତି, ଆମେ ଯିବା ଦେଖିକି, ଯେତେବେଳେ ଆମେ ଘରୁ ବାହାରୁଛନ୍ତି ସେତେବେଳେ ଆମେ କିଛି ଜିନିଷକୁ ଆମେ ଦେଖିକି ଗଲେ ଆମର ଶୁଭ ହେଇଥାଏ, ଆମ ଘରକୁ ପଜିଟିଭ ଉର୍ଜା ଆସିଥାଏ ମୁଖ୍ୟ ଦ୍ୱାର ଦେଇ। ଏ ତ ଗଲା ଗୋଟେ ପଜିଟିଭ। ଆଜି ମୁଁ କ'ଣ କହିଥିଲି ଆପଣଙ୍କୁ କି କେଉଁ ଜିନିଷକୁ ଆପଣ ରଖିବେ ନାହିଁ। ପ୍ରଥମ କଥା ହେଉଛି ଆମକୁ କୌଣସି ପ୍ରକାରର କ୍ୟାଲେଣ୍ଡର ମିଳିଥାଏ, ବହୁତ ପ୍ରକାରର ଭଗବାନଙ୍କର ଫଟୋ ଥିବ, ତଳେ 12 ମାସର କ୍ୟାଲେଣ୍ଡର ଥାଏ ଏବଂ ତା ସହିତ ବହୁତ ଯେଉଁଟାକି ଟେବୁଲର ଉପରେ ରଖିବା ପାଇଁ ବି କ୍ୟାଲେଣ୍ଡର ମିଳିଥାଏ। ଏବଂ ତା ସହିତ ଆମେ ଯେଉଁ କ୍ୟାଲେଣ୍ଡର ଦେଖୁଛନ୍ତି, ବିଭିନ୍ନ ପ୍ରକାରର କ୍ୟାଲେଣ୍ଡର ଅଛି, କୌଣସି କ୍ୟାଲେଣ୍ଡର ଆମେ କ'ଣ କରିବା, ମୁଖ୍ୟ ଦ୍ୱାର ପାଖରେ କ୍ୟାଲେଣ୍ଡରକୁ ଆଦୌ ବି ରଖନ୍ତୁ ନାହିଁ। ମୁଖ୍ୟ ଦ୍ୱାର ପାଖରେ ବାହାର ପଟେ ହଉ, ଆପଣଙ୍କ ଭିତରେ ପ୍ରଶ୍ନ ଆସିବ ବାହାର ପଟେ ନା ଭିତର ପଟେ, ସେ ବାହାର ହଉ କି ଭିତର ହଉ, ମୁଖ୍ୟ ଦ୍ୱାର ମାନେ ମୁଖ୍ୟ ଦ୍ୱାର, ମୁଖ୍ୟ ଦ୍ୱାରର ଭିତର ବାହାର ପଟେ କୌଣସି ଜାଗାରେ ତାଠୁ ବହୁତ ଦୂରରେ ଆପଣ କ୍ୟାଲେଣ୍ଡର ରଖିବେ ନାହିଁ, କୌଣସି ପ୍ରକାର କ୍ୟାଲେଣ୍ଡର। ଯଦି ଫଟୋ ରହିଛି, ଫଟୋ ତଳକୁ କେବଳ ବି ଇଂଲିଶରେ ଲେଖାଯାଇଛି ଏଇ ଡେ, ଏଇ ତାରିଖ, ତାକୁ ବି ରଖିବେ ନାହିଁ। କାରଣ ବତେଇବି, ସେଟା ରଖିବେନି। ଦ୍ୱିତୀୟ କଥା ହେଲା, ଯେଉଁ ଘଣ୍ଟା ଆପଣ ବ୍ୟବହାର କରୁଛନ୍ତି, ଆପଣଙ୍କର ମୁଖ୍ୟ ଦ୍ୱାର ଆଗରେ ଘଣ୍ଟା ରଖିଦେଇଥିବେ, ଆଉ ମୁଖ୍ୟ ଦ୍ୱାରର ଭିତର ପଟକୁ ଘଣ୍ଟା ରଖିଦେଇଥିବେ, ବା ମୁଖ୍ୟ ଦ୍ୱାର ଯେଉଁଠି ଥିବ ତାର ପାଖାପାଖି ଜାଗାରେ ଘଣ୍ଟା ରଖିଦେଇଥିବେ। ଘଣ୍ଟା କଦାପି ମୁଖ୍ୟ ଦ୍ୱାର ପାଖରେ ରହିବା କଥା ନୁହେଁ। ଏଇ ଦୁଇଟି ଜିନିଷକୁ କଦାପି ଆପଣଙ୍କର ମୁଖ୍ୟ ଦ୍ୱାର ପାଖରେ ରଖିବେ ନାହିଁ। କାରଣ କ'ଣ, କ୍ଷତି କ'ଣ ହେବ, କ'ଣ ପାଇଁ ସମସ୍ୟା ହେବ? କ୍ୟାଲେଣ୍ଡର ହେଉଛି ଆମକୁ ଗୋଟେ ସମୟରେ ପହଞ୍ଚେଇ ଦେଇଥାଏ, କେଉଁ ତାରିଖ ଆମେ ଜାଣିବା, ଆମେ ସେଇ ଆମର କ୍ୟାଲେଣ୍ଡର ଆଉ ଘଣ୍ଟାର ସମୟକୁ ଦେଖିକି ତ ଆମେ ସବୁ କାର୍ଯ୍ୟ କରୁଛନ୍ତି। ଆମକୁ 10ଟାରେ ଜଣଙ୍କୁ ଭେଟିବାର ଅଛି, ଆମେ କ'ଣ ଦେଖିବା? ଘଣ୍ଟା ଦେଖିବା। ଆମକୁ ଏଇ ତିଥିରେ ଏଇ ପୂଜା କରିବାର ଅଛି, ଏଇ ଡେରେ ଆମକୁ ଯିବାର ଅଛି, ଏଇ ଡେଟା ଆମେ କେତେ ସବୁ ବାହାର କରିବା। ତ ସେମିତି ହିସାବରେ ଯେତେବେଳେ ଯେଉଁ ଆପଣ ଥରେ ଭାବିକି ଦେଖନ୍ତୁ, ଯେଉଁମାନଙ୍କର ମୁଖ୍ୟ ଦ୍ୱାର ପାଖରେ ଘଣ୍ଟା ରହିଛି ଏବଂ କ୍ୟାଲେଣ୍ଡର ରହିଛି, ତାଙ୍କର ଦେଖିବେ ପ୍ରତ୍ୟେକଟି କାର୍ଯ୍ୟ ବିଳମ୍ବ ହେବ। କାର୍ଯ୍ୟ ଅପରଚ୍ୟୁନିଟି ଆସିବ, ଭାବିବା ହଁ ଏଇ ଅପରଚ୍ୟୁନିଟି ଆସିବ, କିନ୍ତୁ ଆସିବାର ଦର୍ଶନ ଦେବନି, ସେ ଆସି ପହଞ୍ଚି ପାରିବନି ଆପଣଙ୍କ ପାଖରେ। ଆପଣ ନିଜେ ତ ଥରେ ଫିଲ୍ କରି ଦେଖନ୍ତୁ, ଜାଣିପାରିବେ, ଅନୁଭବ କରନ୍ତୁ ଥରେ, କେତେ କେତେ ଅପରଚ୍ୟୁନିଟି କଥା ହେଇଥିବ, କୌଣସି ଡିଲ୍ ହେଇଯାଇଥିବ, କିନ୍ତୁ କାର୍ଯ୍ୟକାରୀ ସେଟା ହେଇପାରିବ ନାହିଁ। ସବୁ ଜିନିଷ ମାନେ ଅଧା ଅଧି ସ୍ୱପ୍ନରେ ହିଁ ରହିଯାଇଥାଏ। ବହୁତ ଜିନିଷ ବହୁତ ଲେଟ୍ରେ ଆପଣଙ୍କ ପାଖରେ ଆସି ପହଞ୍ଚିବ, ଏତେ ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚି ପାରିବ ନାହିଁ ସେ ଜିନିଷ। ଘଣ୍ଟା ଯିଏକି ଆମକୁ ସମୟର ସୂଚନା ଦେଇଥାଏ, ମୁଖ୍ୟ ଦ୍ୱାର ପାଖରେ ତାର କୌଣସି ସ୍ଥାନ ନାହିଁ। ପ୍ରତ୍ୟେକ ଜିନିଷ ଆପଣ ରାତିରେ କେଉଁଠି ଆପଣଙ୍କର ବେଡ଼ରୁମ୍ରେ ଶୋଉଛନ୍ତି ନା କିଚେନ୍ରେ ଶୋଉଛନ୍ତି ନା ଆପଣ ବାଥରୁମ୍ରେ ଶୋଉଛନ୍ତି, ଆପଣଙ୍କର ବେଡ଼ରୁମ୍ରେ ଶୋଉଛନ୍ତି। ତେଣୁ ପ୍ରତ୍ୟେକ ଜିନିଷର ଗୋଟେ ଗୋଟେ ସ୍ଥାନ ଥାଏ, ତାର ସ୍ଥାନଠାରୁ ଆମେ ତାକୁ ଯଦି ଅଲଗା ଜାଗାରେ ଡାଇଭର୍ଟ କରିବା, ସେ କ'ଣ ତାର ଓଲଟା ଫଳ ଦେବ କି ନାହିଁ? ଆମେ ଯେତେବେଳେ ଆମର ରାତି ହେଲେ ଆମେ କେଉଁଠି ଶୋଉଛନ୍ତି? ଆମେ ବେଡ଼ରୁମ୍ ଶୋଉଛନ୍ତି। ଆମେ ଯାଇକି ଗୋଟେ ବାଥରୁମ୍ରେ ଶୋଇପାରିବା କି, କିଚେନ୍ରେ ଶୋଇପାରିବା କି, ବାଲକୋନିରେ ଶୋଇପାରିବା କି, ଆମ ବେଡ଼ରୁମ୍ କି ନାଇଁ? ଆମେ ଶୋଇଲେ ସେଠି କ'ଣଟା ହେବ? ଆମକୁ ନିଦ ହେବନି, ଅନକମ୍ଫର୍ଟେବୁଲ୍ ଲାଗିବ, ଇଚ୍ଛା ହେବନି, ମାନେ ସେଟା ଆମ ଜାଗା ନୁହେଁ। ସେମିତି ସେମାନେ, ଆମେ ସିନା ମଣିଷ ବଞ୍ଚୁଛନ୍ତି, ଆମକୁ ଏମିତି ଲାଗିବ, ସେ ବି ସେ ପ୍ରତ୍ୟେକ ଜିନିଷର ଉର୍ଜା ରହିଛି, କ୍ୟାଲେଣ୍ଡର ରହିଛି, ସେ ଘଣ୍ଟାର ବି ରହିଛି। ଘଣ୍ଟା ତ ବହୁତ ଦକ୍ଷିଣ ଦିଗ ତ ବିଲକୁଲ ଲଗେଇବେନି, ନର୍ଥ ସାଇଡ଼୍ରେ ଲଗେଇବେ, କିନ୍ତୁ ଯେଉଁଟାକି ମୁଖ୍ୟ ଦ୍ୱାର ପାଖରେ ଯଦି ଏଟାକୁ ରଖିଛନ୍ତି ସାଇଡ଼୍ କରିଦିଅନ୍ତୁ। ଦେଖିବେ ଆପଣଙ୍କର ଯେଉଁ କାର୍ଯ୍ୟ ସବୁ ବିଳମ୍ବ ହେଉଛି ବା କାର୍ଯ୍ୟରେ ବାଧା ଆସୁଛି ବା କାର୍ଯ୍ୟଟି ହେଇପାରୁନି, ଏ ବହୁତ ଆଗେଇବ ଆପଣଙ୍କର ଆଗକୁ। ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।